ହରିଶଙ୍କର ଠାରେ ଶିତଳ ଷଷ୍ଠୀ ପୂଜା ପାଇଁ କଳଶ ଶୋଭାଯାତ୍ରା। ପାଟଣାଗଡ଼ ପ୍ରସିଦ୍ଧ ହରିଶଙ୍କର ଐତିହାସିକ ତୀର୍ଥପୀଠଠାରେ ସର୍ବଭାରତୀୟ ବିଞ୍ଝା ସମାଜ ପକ୍ଷରୁ ଶୀତଳ ଷଷ୍ଠୀ ଓ ଶିବ ବିବାହ ପୂଜୋତ୍ସବ ପାଇଁ କଳଶ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଘଣ୍ଟ, ଶଙ୍ଖ, ଦୁଲଦୁଲି ବଜା ସହ ଏକ ଶୋଭାଯାତ୍ରାରେ ବାହାରି ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରୁ ପ୍ରବାହିତ ଚିରସ୍ରୋତା ପାପନାଶିନୀ ଝରଣା କୂଳ ଯାଇ ଗଙ୍ଗା ଦେବୀ ଓ ବରୁଣ ଦେବଙ୍କ ପୂଜାର୍ଚ୍ଚନା ସହ ଗଙ୍ଗା ନିମନ୍ତ୍ରଣ ପରେ ପୂର୍ଣ୍ଣ କଳସରେ ପାଣି ଭର୍ତ୍ତି କରି ଶୋଭାଯାତ୍ରାରେ ଆଣି ମା ବିନ୍ଧ୍ୟବାସିନୀଙ୍କ ମନ୍ଦିରଠାରୁ କଳସ ସ୍ଥାପନ ସହ ପୂଜାର୍ଚ୍ଚନା କରାଯାଇଥିଲା। ଆଜି ଅପରାହ୍ନରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯିବା ସହ ସନ୍ଧ୍ୟାରେ ହରିଶଙ୍କର ମନ୍ଦିର ପକ୍ଷରୁ ଶଙ୍କର ବାବାଙ୍କର ବରାନୁଗମନ ଆସିବା ପରେ ରାତ୍ର 9ଟା 30 ମିନିଟ୍ ସମୟରେ ମା ବିନ୍ଧ୍ୟବାସିନୀଙ୍କ ସହିତ ବିବାହ ବନ୍ଦାପନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ମା ବିନ୍ଧ୍ୟବାସିନୀଙ୍କ କନ୍ୟା ପିତାମାତା ଭାବେ ସର୍ବଭାରତୀୟ ବିଞ୍ଝା ସମାଜ ଖପ୍ରାଖୋଲ ବ୍ଲକ ସଭାପତି ଚନ୍ଦ୍ରଶେଖର ପରିହା ଓ ତାଙ୍କ ଧର୍ମପତ୍ନୀ କଲାବତୀ ପରିହା କାର୍ଯ୍ୟନିର୍ବାହ କରିଛନ୍ତି। ଏଥିରେ ଖପ୍ରାଖୋଲ ବ୍ଲକର କମିଟି ଉପସଭାପତି କେଶବ ପରିହା, ପାଟଣାଗଡ଼ ବ୍ଲକ ସଭାପତି କିଶୋର ପରିହା, ନାନ୍ଦୁପଲା ପଞ୍ଚାୟତର ସଭାପତି ଶଶିକାନ୍ତ ପରିହା, ବିରଞ୍ଚି ପରିହା, ଗୋପାଳ ପରିହା, ଟିକେଶ୍ୱର ପରିହା, ବ୍ଲକ ଚପରାଶି ରତ୍ନାକର ବରିହା, ବିପିନ ବରିହା, ପବିତ୍ର ବରିହା, ଶରତ ପରିହା, ଲକ୍ଷ୍ମଣ ବରିହାଙ୍କ ସମେତ ଶତାଧିକ ମହିଳା ପୁରୁଷ ସାମିଲ ହୋଇଛନ୍ତି। ପାଟଣାଗଡ଼ରୁ କଞ୍ଜର ମୁନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।